This is Bob. ଆପଣମାନେ ଦେଖୁଛନ୍ତି ବବ୍ ଅମିତା ଫ୍ୟାମିଲି ବ୍ଲଗ୍ସ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଯାଉଛୁ ଅମୃତା ମୁଁ ଗୋଟେ ବନ୍ଧୁ, ମାନେ ମୋର ଭାଇ, ମତଲବ ବହୁତ ନିଜର, ସେ ବହୁତ ହେଲ୍ପ କରିଛନ୍ତି। ଗରିବ ହେଇପାରନ୍ତି, ବଟ୍ ବହୁତ ହେଲ୍ପ କରିଛନ୍ତି ମୋତେ। ତ ଆଜି ଯାଉଛୁ ତାଙ୍କ ଘରକୁ ଟିକେ, ଭାଇ କ'ଣ କରୁଛି, ତାଙ୍କ ଘର ଫ୍ୟାମିଲି ଲୋକ କ'ଣ କରୁଛନ୍ତି, ମଉସା ମାଉସୀ ସହିତ ସାଙ୍ଗରେ ମିଟ୍ କରିବା, ଦେଖିବା ପାଇଁ ଯାଉଛୁ। ତ ତାଙ୍କ ଘର ହେଉଛି ବଳଦେବଜୀଉ, ଆମର କେନ୍ଦ୍ରାପଡ଼ାର ଯେଉଁ ପ୍ରସିଦ୍ଧ ବଳଦେବଜୀଉ, ସେ ମନ୍ଦିର ପାଖରେ ଇଚ୍ଛାପୁର। ତ ଆମେ ଯାଉଛୁ ତାଙ୍କ ଘରକୁ ଆଜି, ଯାଉଛୁ ଟିକେ ମସ୍ତି କରି ଖାଇ ପିଇକି ଅମୃତା ମୁଁ ଆସିବୁ। ଅମିତା ମ୍ୟାଡ଼ାମ୍ ବସିଛନ୍ତି ଦେଖନ୍ତୁ। ଆଉ ଯାଉଛୁ ଦେଖନ୍ତୁ, ଆଉ ଚାଲିଲୁ, ସେଠି ଯାଇ ଫୋକସ୍ କରିବୁ। ଚାଲନ୍ତୁ, ଓକେ, ରେଡ଼ି, ରନ୍।
ମାନସ ଭାଇଙ୍କ ଘର ହେଇଗଲାଣି ଇଚ୍ଛାପୁର ବଳଦେବଜୀଉ ମନ୍ଦିର। ହେଇ ଦେଖନ୍ତୁ।
ରୋଡ଼, ମନ୍ଦିର ରୋଡ଼ ଏଇଟା।
ଏଇଟା ହେଉଛି ମନ୍ଦିର ରୋଡ।
ଏଇଟା ମାଉସୀ ମା ମନ୍ଦିର।
ଦେଖ। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଦେଖନ୍ତୁ ମାଉସୀ ମାଙ୍କ ମନ୍ଦିର।
କ୍ରିକେଟ ଖେଳ ଚାଲିଛି।
ଏଇଠି କ୍ରିକେଟ ଖେଳ ଚାଲିଛି।
ଅଫ୍ କରିଦେ, ଅଫ୍ କରିଦେ, ଅଫ୍ କରିଦେ, ପିଲାମାନେ ଆସୁଛନ୍ତି, ଅଫ୍ କରିଦେ।
ଏଇ କ୍ରିକେଟ ଖେଳ ଚାଲିଛି। ଏଇ ଇଚ୍ଛାପୁର ମନ୍ଦିର ରୋଡ ଦେଖନ୍ତୁ।
ମନ୍ଦିର, ବଳଦେବଜୀଉ ମନ୍ଦିର ଦେଖନ୍ତୁ ଗାଇସ୍, ବଳଦେବଜୀଉ ମନ୍ଦିରର ରୋଡ଼ ଏଇଟା। ପୁରା ଫ୍ରଣ୍ଟରେ ଆମର ସିଧା ଗଲେ ଏଇଟା ବଳଦେବଜୀଉ ମନ୍ଦିର ପଡ଼ିବ ଫ୍ରଣ୍ଟରେ। ଆପଣ ବି ଦେଖିପାରିବେ, ଜୁମ୍ କଲେ ବି ଦେଖିପାରିବେ ବଳଦେବଜୀଉ ମନ୍ଦିର। ମାନସ ଭାଇଙ୍କ ଘର ସେ ମିଡ଼ିଲରେ ଆମର। ଆଉ ଏଇଟା ହେଉଛି ଇଚ୍ଛାପୁର ରୋଡ଼, ନନ୍ଦନ। ଏଇଟା ବଢ଼ିଆ ଶାନ୍ତି। ରାତିରେ ଆସିବେ, ପୁରା ପୁରୀର ଫିଲିଂ ହେବ, କାହିଁକିନା କେନ୍ଦ୍ରାପଡ଼ାର ଯେଉଁ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ତା ଏଇଟା। ମାନସ ଘର ପଳେଇ ଆସିଲା, ଏଇପଟରେ ମାନସ ଭାଇ ଘର ଯିବା। ମାନସଙ୍କ ଘର ଅଲରେଡ଼ି ହେଇଗଲା। ଆମେ ବର୍ତ୍ତମାନ ସେ ଗଳିରେ ପଶିଗଲୁ। ଏଟା ମନ୍ଦିର।
ମାନସ ଭାଇଙ୍କ ଗଳିକି ପଳେଇ ଆସିଲା।
ଅଫ୍ କର, ଅଫ୍। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା ହେଉଛି ମାନସ ଭାଇଙ୍କ ଘର। ଦେଖନ୍ତୁ, ପୁରା ଗାଁର ମାହୋଲ ପୁରା ରେଡ଼ି। ଏଇ ମୋ ବ୍ରୋ ବସିଛନ୍ତି ଦେଖନ୍ତୁ। ମାନସ ଭାଇ, ମାନସ ଭାଇ, ଏଠି ଅନାୱା, ଆରେ ଅନାଅ ଟିକେ। ଏଇ ହେଉଛନ୍ତି ମାନସ ଭାଇ। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କରୁଛନ୍ତି। ଅମୃତା ଅଛି ଭିତରେ ଦେଖନ୍ତୁ, ଅମୃତାଙ୍କ ରୋଷେଇ ଫୋଷେଇ ଚଲେଇଛି। ଇଏ ହେଉଛନ୍ତି ମଷ୍ଟ ବ୍ୟୁଟିଫୁଲ୍ ଦିଦି। ହାଇ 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 କର, ହାଇ କର। ଦେଖ ପୁରା କ୍ୟୁଟନେସ୍ ରିଲୋଡେଡ଼। ଆଉ ବସିଛି ଏଥିରେ। ଗୋଟେ ଆଇଟମ୍ କ'ଣ ସରିଲାଣି, ତାପରେ ଚିକେନ୍ ବି ବନେଇବା, ଖାଇବା। ଦେଖନ୍ତୁ, ଏ ହେଉଛି ତାଙ୍କ ଘରର ମାହୋଲ। ହଁ, ରେଡ଼ି, ଚିକେନ୍ ପାଇଁ ରେଡ଼ି। ଆଉ ଅଧିକ ଇଏ କଲେ ଆମ୍ବିଳା ହେଇଯିବ ନା। ଏ ଅମିତା ଆଜି ପୁରା ଲାଗି ପଡ଼ିଛି କାମରେ। ଆଜି ସ୍ପେଶାଲ୍ ଚିକେନ୍ ଅମୃତା ହିଁ ବନେଇବ। ଦେଖନ୍ତୁ ମାନସ ଭାଇ ଘରର ଭିଜୁଆଲ୍ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, this is me, this is me. ଏଇଟା ହେଉଛି ଠାକୁର ଘର ମାନସ ଭାଇଙ୍କର। ଦେଖନ୍ତୁ ମସ୍ତ ପ୍ରଭୁ, ମାନେ ପୁରା ଗାଁର ମାହୋଲ ପୁରା। ଦେଖନ୍ତୁ ଦିଦିଙ୍କର ସବୁ ବୁକ୍ସ ଥୁଆ ହେଇଛି, ସେ ପଢ଼ି ପ୍ରିପାରେସନ୍ ହେଉଛନ୍ତି, ବିଇଡ଼ି ଦେବେ, କୋଉଦିନ ଟିଚର୍ ହେବେ ଦେଖାଯାଉ। ଟିଚର୍ ହେଲେ ଆମ ପିଲା ଛୁଆ ଏବେ ଦିଦିଙ୍କ ପାଖରେ ଟ୍ୟୁସନ୍ ହେବେ। ଆଉ ଏସବୁ ରେଡ଼ି ତାଙ୍କର ଠାକୁର। ଏଇଠି ରୋଷେଇ ହୁଏ। ଦେଖନ୍ତୁ ବାହାରେ ସେଇ ଜାଗାରେ ଚିକେନଟି ହେବ, କାହିଁକିନା ତାଙ୍କର ଖାଉନାହାନ୍ତି ନା କେହି। ସେଇ ଚୁଲିରେ ଅମୃତା ଚିକେନ କରିବ। ମାନସ ଭାଇ ବସୁଛନ୍ତି। ପୁରା ଗାଁର ଇଏ ହେଉଛନ୍ତି ଲିଲି ଦିଦି, ଇଏ ହେଉଛନ୍ତି ଆମର ଦିଦି। ଏ ଅମୃତା ଷ୍ଟାର୍ଟ କରିଦେଲାଣି ଚିକେନ ରେସିପି ପୁରା। ଦେଖନ୍ତୁ ଗାଁର ମାହୋଲ ପୁରା, ପୁରା ଗାଁ ବଢ଼ିଆ ଲାଗେ। ହେଇ ରେଡ଼ି ପୁରା ସେମାନେ। ହଁ, କରିଚାଲ, ଆଜି ପୁରା ଦବେଇ ଖାଇବା ଆମେ। ଅମୃତା, କାହିଁକିନା ମଉସା ଖାଇବେନି, ମାଉସୀ ଖାଇବେନି, ସରି ମଉସା ଖାଇବେ, ଦିଦି ଆଉ ଅମୃତା ଆଉ ଏ ମ୍ୟାଡ଼ାମ୍ ଖାଇବ ତମେ? ମ୍ୟାଡ଼ାମ୍ ପୁରା ହସି ଲାଜଉଛନ୍ତି। ଆଉ ଏ ଦେଖ କି ହସ ତାଙ୍କର। ଆଉ ବାଇକ୍ଟା ହେଇ ମୋର ସେଠି ଥୁଆ ହେଇଛି, ଏ ବାଇକ୍ରେ ଆସିଛି ମୁଁ। ଏ ଅମିତା ଷ୍ଟାର୍ଟ କରିଦେଲାଣି ରୋଷେଇ।
ଜଷ୍ଟ ଚୁଲି ଲାଗିଲା। ଚୁଲିରେ ମାନେ କରିବା ଗୋଟେ ଅଲଗା ସ୍ୱତନ୍ତ୍ର ଥାଏ, ମାନେ ସ୍ପେଶିଆଲ ଟିକେ ଚୁଲିରେ କଲେ ଟେଷ୍ଟ ଭଲ ହୁଏ। ତ ଚୁଲି ଖାଦ୍ୟ ଗାଁର ମାହୋଲ ସେ ଟିକେ ଛାଡ଼ିବ ସହରରେ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ପଡ଼ିଲା ତେଲ। ଆରେ, ଏତିକି ତେଲ ହେବ କ'ଣ?
ଆଳୁ ଭଜା ହବ।
ଆଚ୍ଛା, ହଁ, ଆଳୁ, ହଁ, ଆଳୁ ଭାଜିବା ପାଇଁ ହେଇଯିବ, ଆଳୁ ଭଜା ହେବ। ଏଇ ମାଉସୀ, ଇଏ ହେଉଛନ୍ତି ଆମ ମଷ୍ଟ ମାଉସୀ। ଟିକେ ହାଇ କରିଦିଅ। ଏଇ ମାଉସୀ ମାନସ ବା, ଏ ଦେଖ, ପୁରା ରେଡ଼ି, ପୁରା ଲେଡି ଡନ୍ ହେଲା। କିଏ ଇଏ ଜଣେ କରିଛି, ଆଉ ଜଣେ, ଆଉ ଗୋଟେ ବୋହୂ ତମର ହେଲା। ଦେଖନ୍ତୁ ମାଉସୀ, ମାନସ ଭାଇଙ୍କର ବୋଉ ଇଏ। ମାନସ ଭାଇ ପୁରା ଫୋନ୍ରେ ପୁରା ବିଜି, ପୁରା ବିଜି ପର୍ସନ୍, ପୁରା ସବୁବେଳେ ବିଜି, ଅଲୱେଜ୍ ବିଜି। ଆଉ ହେଇ ଅମୃତା ଆଳୁ ଭଜା ଷ୍ଟାର୍ଟ ହେଇଗଲାଣି ଅମୃତାର। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଇଏ ଦୁଇ ପାଗଳି କ'ଣ କରୁଛନ୍ତି, ପୁରା ଧୂଆଁ କରିଦେଲେଣି। ଦେଖନ୍ତୁ, ଏଇ ପୁରା ଧୂଆଁ ହେଲା। ଆଉ ଲାଷ୍ଟକୁ ମୁଁ ହେଇଯିବି ବଳଭଦ୍ର। ବଳଭଦ୍ର କାଠ ଫାଳିଆକୁ ଧରିବି, ସେଇ ଇଏରେ ବାଡ଼ିଦେବି। ଦେଖନ୍ତୁ, ଏଇ ଧୂଆଁ କରୁଛନ୍ତି, ଜାଳି ପାରୁନାହାନ୍ତି କାଠକୁ। ହେଇ କାଗଜ ପଡ଼ିଲା। ଏ ପୁରା ଦୁଇ ଜଣ ବସିଛନ୍ତି ସେମ୍ ଟୁ ସେମ୍, ମାଉସୀ ଯେମିତି ଅମୃତା ବି ସେମିତି। ସେ ସିଆଡ଼େ ଧରିକି ଠିଆ ହେଇଛି, କାଳେ ଏ ଧୂଆଁ ଦିଆ ଲାଗିବ, ସେ ଟେକି ଦେଇଛି ତାକୁ। ଦେଖନ୍ତୁ, ହେ ସେ କ'ଣ ଏ ଜଳିଲା ଫାଇନାଲି। କହିଲେ ମୁଁ ଫୁଙ୍କିଲି, ଜଳିଲା। ହଁ, ସେ ଗୋଟେ ଗୋଟେ ପୁରା ତାକୁ ଅଧିକ ମାଡ଼ିକି ଦେଲେ କ'ଣ ହବ କି?
ଗୋଟାଏ ଗୋଟାଏ ଦେଲେ ଭଲ ହଉଛି ନା।
ଦେଖନ୍ତୁ। ଆଉ ତମେ ଏବେ ବୁଝିଲ। ଦେଖନ୍ତୁ, ସୋରିଷ ତେଲ ଆଉ ପିଆଜ ଜରା ଚାଲିଛି। ଦେଖନ୍ତୁ ଦେଖନ୍ତୁ, ପିଆଜ ଜରି ଆସି ରେଡ଼୍ ହେଇଗଲାଣି। ଆଉ ସବୁ ପଡ଼ିକି ରେଡ଼ି। ଏବେ ବାଟଣ ପଡ଼ିବ। ଦେଖନ୍ତୁ, ପକା, ବାଟଣ ପକେଇଦେ, ପକେଇ ଦଉନୁ ତ ହେଇଗଲାଣି। ରେଡ଼୍ ରେଡ଼୍ ହେଇଗଲେ ବାଟଣ ପଡ଼ିବ। ଆରେ ୟାର, ପକେଇଦେ। ଦେଖନ୍ତୁ, ଫାଇନାଲି ବାଟଣ ଧୀରେ ଧୀରେ ଧୀରେ।
ପାଣି ଟିକେ ଆଣିଲ।
ଧୀରେ ଛାଡ଼, ସେ ପାଣି ଦରକାର ନାହିଁ, ତେଲ ବହୁତ ଅଛି ତ ସେଇଥିରେ ଯଦି ପାଣି ଦେବୁ ଟିକେ। ଦେଖନ୍ତୁ, ଫାଇନାଲି ବାଟଣ ପଡ଼ିଲା।
ଦିଦି, ପାଣି ଆଣିଲ ଟିକେ।
ବାଟଣ ଦେଖନ୍ତୁ।
ਫੋਟੋ ਦਿਲ ਦੇ ਕੋਨੇ 'ਚ ਜੋ ਲੁਕਾ ਕੇ ਸੀ ਮੈਂ ਰੱਖੀ ਅੱਜ ਅੱਖਾਂ ਦੇ ਸਾਹਮਣੇ ਖੜਾ ਦੇਣੀ।
ଦେଖନ୍ତୁ ଗାଇଜ୍, ଅଲରେଡ଼ି ହେଇଗଲାଣି। ଆମେ ଏବେ ଚିକେନ୍ ପକେଇବା। ଦେଖନ୍ତୁ, ଏଇ ଚିକେନ୍ ପକେଇଲା। ବର୍ତ୍ତମାନ ଚିକେନ୍ କଷିବା। ଦେଖନ୍ତୁ, ଚିକେନ୍ ପଡ଼ିଗଲା ଫାଇନାଲି। ୱାଓ, ମସ୍ତ ବାସୁଛି ତ। ଦେଖାଯାଉ ଅମୃତା କ'ଣ କରୁଛି। ଅମୃତା, ଭଲ ଲାଗିବ ନା ନାଇଁ? ଓଇ, ଖାଇକି ଦେଖିବ କ'ଣ? ତୁ କରୁଛୁ ରୋଷେଆଳ, ତୁ ପ୍ରୋସେସ୍ ଜାଣିନଥିବୁ କେମିତି ଲାଗିବ କ'ଣ ନାହିଁ, ତୁ ପୁଣି କହିବୁ ନା ଭଲ ଲାଗିବ। ହଁ, ଦେଖାଯାଉ, ସବୁ ତ ସ୍ମେଲ୍ ହେଉଛି, ଦେଖାଯାଉ ଲାଷ୍ଟକୁ କ'ଣ ହେଉଛି। ଦେଖନ୍ତୁ, ଅଲରେଡ଼ି ଚିକେନ୍ କଷା ହେଇଗଲା। ଘୋଡ଼େଇ ଦେବା ତାକୁ ଏବେ ଟିକେ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା, ତାପରେ ପାଣି ବାହାରିବ। ଦେଖନ୍ତୁ ଗାଈ, ମସ୍ତ ମଜାରେ ଚିକେନ୍ କଷି ହେଇଗଲାଣି। ଆଳୁ ବର୍ତ୍ତମାନ ପଡ଼ିଲା। ସ୍ମେଲ୍ ପୁରା ମାନେ ଭୟାନକ ସ୍ମେଲ୍ ହେଉଛି ଆଜି ପୁରା। କାହାକୁ କହୁନି, ଭିଡ଼ିଓ କ୍ୟାପଚର୍ ହେଉଛି। ମାଉସୀ କହୁଛି କାହାକୁ କହୁଛୁ? This is too much. ଦେଖନ୍ତୁ, ଅତି ସୁନ୍ଦର। ଦେଖନ୍ତୁ, ପୁରା ଅମୃତା ଜି ପୁରା
ଚମଚ ହଳଦୀ ଗୁଣ୍ଡ, ଚମଚ ଇଏ।
ହଁ।
କରାଯାଇ।
ଆଉ ବାପାରେ, ମାଉସୀ ମୋତେ ରେସିପି ବତଉଛି। ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେ, ଆଉ ଟିକେ ଇଏ ହବ। ତାପରେ ହେଇଗଲାଣି। ବର୍ତ୍ତମାନ ପାଣି ଦିଆହବ। ମାଉସୀ, ଦିଅ ପାଣି ଦିଅ।
ପାଣି ଦଉଛି।
ପୁରା ଜରିଗଲାଣି, ଚିକେନ୍ କଷା ହେଇଗଲାଣି।
ହେଇଗଲାଣି।
ପାଣି ଯେତିକି ଆପଣ ଆବଶ୍ୟକ ସେତିକି ପାଣି ଦେବେ। ଦେଇଦିଅ ସବୁ, ବାସ୍, ସବୁ ଦେଇଦିଅ। ଦେଖନ୍ତୁ, ପାଣି ବି ଦିଆହେଇଗଲା। ବାସ୍।
ପାଣି ଲିଟର ଦିଆହେଲା।
ନା, ଲିଟର ନୁହଁ।
ଲିଟର ଟିକେ କମ୍ ପଡ଼ିବ।
ହଁ, ଠିକ୍, ଭଲସେ ଗୋଳେଇ ଦେ, ତାପରେ ଘୋଡ଼େଇ ଦେବା। ଏ ପୁରା ମସ୍ତ ହବ ଲାଗୁଛି, କଲର୍ ବି ଆସିଛି, ତାପରେ ଫୁଟିବ।
ମାଉସୀ, ଲୁଣ ଏଇଠି ଅଛି।
ଲୁଣ ଚାଖିକି ପକା।
ନା, ଚାଖିବିନି, ଲାଗୁଛି ଅଲଣିଆ ହେଇଥିବ।
ଆରେ, ଲାଗୁଛି ନୁହଁ, ଚାଖିକି ପକା।
ମୁଁ ଚାଖିବିନି।
ହଁ, ସେଇ ଥାଉ ଥାଉ, ଅଲଣା ହେଲେ।
ଅମୃତା, ଲୁଣ ହେଲେ ଖରାପ ହେଇଯିବ। ଲାଗୁଛି ଅଲଣା।
ଲୁଣ 2.5 ଚାମଚ।
ଦେଖନ୍ତୁ, ଲୁଣ ଲାଷ୍ଟ ଫାଇନାଲ ପଡ଼ିଲା।
ଆଉ ଟିକେ ଦେଲା, ସର୍ଟ ଦିଆହେଲା।
ଚୁଲି ଲିଭିଗଲା ଏଇନା।
ଚୁଲି ଲିଭିଗଲା, ଚୁଲି ଜଳା। ଗାଇସ୍, ଦେଖନ୍ତୁ, ଫାଇନାଲି ରେଡି କୋବି ତରକାରୀ, ମାଛ, ଚିକେନ, ଭାତ। ଏବେ ଖାଇବା ଚାଲିଛି। ଦେଖିବା ଖାଇବା ଟେଷ୍ଟ କେମିତି ହେଇଛି କହିବା। ନା ନା ନା।
ବଢ଼ିଆ ହେଇଛି, ଖାଇବା ଚାଲିଛି। ଆକ୍ଚୁଆଲି ମନେ ନଥିଲା, ଆମେ ଖାଇବାରେ ପୁରା ବିଜି ଥିଲୁ। ଏତେ ଟେଷ୍ଟ ହେଇଥିଲା ଯେ ପୁରା ଭସାଣି କରିଦେଇଛୁ ଆଜି ଖାଇକି। ଦେଖନ୍ତୁ, ଏମାନେ ଖାଉଛନ୍ତି, ଆଙ୍କର ଏବେ ସରିଲାଣି। ଅମୃତା ଆଉ ଦିଦି, ଏ ମାଉସୀ ପୁରା ଗେଫୁଛନ୍ତି ଭୟାନକ। ଏ ଦେଖ, ପୁରା ଗୋଳେଇ ଗାଳେଇ ରେଡ଼ି ସବୁ। ଦେଖନ୍ତୁ, ଖିଆ ସରିଲା। ବର୍ତ୍ତମାନ ଚାଲୁଛୁ, ଯାଉଛୁ ଚନ୍ଦନ ପୋଖରୀ ଆଡ଼େ। ଯେଉଁ ଚନ୍ଦନ ପୋଖରୀ ଆମର ଯେଉଁ ବଳଦେବଙ୍କର ଯାତ୍ରା ହୁଏ ଚନ୍ଦନ ପୋଖରୀ, ସେଇ ଲାଇନ୍କୁ ଯାଉଛୁ ଆମେ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଚନ୍ଦନ ପୋଖରୀ। ଦେଖନ୍ତୁ, ମନ୍ଦିର ଅଛି ଏଠି। ବଳଦେବଙ୍କର ଯେଉଁ ଆମର ଚନ୍ଦନ ଯାତ୍ରା ହୁଏ, ଏ ଚନ୍ଦନ ପୋଖରୀ। ଦେଖନ୍ତୁ, ଯାଉଛୁ ଆମେ। ଦେଖନ୍ତୁ, ସବୁ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଚନ୍ଦନ ପୋଖରୀ ଏଇଟା। ଦେଖନ୍ତୁ, ଏଇଠି ଠାକୁରଙ୍କର ବଡ଼ ପୋଖରୀଟେ। ବଢ଼ିଆ ମାହୋଲ ଦେଖନ୍ତୁ, ପୁରା ଶାନ୍ତି ପରିବେଶ ଏଠି। ଏଇ ମାନସ ଭାଇ ଆଗରେ, ମାନସ ଭାଇ ମୁଁ ଆସୁଛୁ, ଦୁଇ ଜଣ ଚାଲିଛୁ। ମାନସ ଭାଇ ମୁଁ ଏଇ ରଥ ଦାଣ୍ଡରେ। ଦେଖନ୍ତୁ, ବଢ଼ିଆ ଲାଗୁଛି ମାହୋଲଟା, ଅତି ସୁନ୍ଦର। ଆଉ ଟିକେ ବୁଲି ବୁଲି ଟିକେ ଯାଉଛୁ। ଯିବୁ ଟିକେ ଦୋକାନରେ, କ'ଣ ଟିକେ ପାଟିରେ ପକେଇବୁ ଚୁଇଙ୍ଗମ୍, ସେ ତାଙ୍କର କ'ଣ ଖାଇବେ। ଆଉ ଚାଲିଛୁ ଆମେ ଦୋକାନ ଆଡ଼େ। ଦେଖନ୍ତୁ ବତକ, ହଂସ ଦେଖନ୍ତୁ। ଇଏ ଆମ ଭାଇ, ମାଫିଆ ଡନ୍ ଭାଇ। ଦେଖନ୍ତୁ ଟିକେ ଇଲୋ ବାପଲୋ। ଦେଖନ୍ତୁ ଗାଇସ୍, ବତକ ଦେଖନ୍ତୁ, କେତେ ବତକ ଦେଖନ୍ତୁ। ଟି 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 ଟି। ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ ସବୁ। ଦେଖନ୍ତୁ ବତକ। ଆସିଲି ଏ ଭାଇଙ୍କ ଘରକୁ। ଦେଖନ୍ତୁ, ଲିଲି ଦିଦି ଆଉ ଅମୃତା ମାଉସୀ, ଦ ମୋଷ୍ଟ ଫେଭରେବଲ୍ ପର୍ସନ୍। ତ ମିଶିଲି ୟାଙ୍କ ସାଙ୍ଗରେ, ଖାଇଲୁ ପିଇଲୁ, ମସ୍ତି କରୁ ଆଜି ଦିନଟା। ହେଇ ମାନସ ଭାଇ, ମାଫିଆ ବାବୁ। ଆଉ ବଢ଼ିଆ ଲାଗିଲା ଆଜି, ସତରେ ବହୁତ ଶାନ୍ତି ଲାଗେ ଏଇ ଜାଗାଟା। ଆଉ ଏବେ ଷ୍ଟାର୍ଟ, ମାନେ ଘରକୁ ଯିବା ପ୍ଲାନିଂ ହେଇଗଲାଣି। ସନ୍ଧ୍ୟା ବି ହେଇଗଲାଣି, 4ଟା ବାଜିଲାଣି, ଆମେ ଘରକୁ ଯିବୁ। ଆଉ ଆପଣମାନେ ସବୁ ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଦେଖନ୍ତୁ, ବବ ଅମିତା ଫ୍ୟାମିଲି ବ୍ଲଗ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆମକୁ ସପୋର୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର।